ଓଡ଼ିଶାର ସମସ୍ତ ଖ୍ରୀଷ୍ଟ ପ୍ରିୟର ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଉଅଛି। ନମସ୍କାର ସାଥେ ସାଥେ ଆଉ ମୁଁ ବହୁତ ଖୁସି ହେଇକି ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖକୁ ପଠାଉଅଛି। ଏହି ଭିଡ଼ିଓ ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ମୁଁ ପ୍ରଥମରେ ବାଇବେଲ ରେ ଯେଉଁ ଲେଖା ହେଇଛି ଯୀଶୁଙ୍କର ଜନ୍ମ ବିଷୟରେ, ତାହା ମୁଁ ପଢ଼ି ଦେଉଛି, ତାପରେ ଆପଣମାନେ ଶୁଣନ୍ତୁ। ଆଉ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟର 8ରୁ 11 ପଦ ଯାଏ ମୁଁ ପଢ଼ି ଦେଉଛି, ଆପଣମାନେ ଶୁଣନ୍ତୁ। ଏଠିରେ ଏହି ପ୍ରକାର ଲେଖାଯାଇଅଛି, ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଳ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବ ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟର ଭାଇ ଭଉଣୀ, ଯୁବା ଯୁବତୀ, ପୁଅ ଝିଅ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଭିଡ଼ିଓ ଆପଣମାନେ ଦେଖୁଅଛନ୍ତି ତ ଏଠିରେ ଏହି ପ୍ରକାର ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟ ପ୍ରଭୁ ହେଉଛନ୍ତି ଆମକୁ ଭୟରୁ ସେ ମୁକ୍ତ କରିବେ ପ୍ରଥମ, ତାପରେ ସମସ୍ତ ଲୋକଙ୍କର ଆନନ୍ଦଜନକ ଯୀଶୁ ଖ୍ରୀଷ୍ଟ ପ୍ରଭୁ, ଆଜି ତୃତୀୟରେ ସେ ଆମମାନଙ୍କର ତ୍ରାଣକର୍ତ୍ତା। ଏଇ ତିନିଟା ବିଷୟରେ ଆପଣମାନେ ଜାଣନ୍ତୁ। ତ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି ତ ଏହା ଜାଣିବା ଦରକାର, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଆମକୁ ସେ ପ୍ରେମ କରିଅଛନ୍ତି, ଅନନ୍ତ କାଳ ମୃତ୍ୟୁ ଦଣ୍ଡରୁ ଆମକୁ ସେ ରକ୍ଷା କରିଅଛନ୍ତି, ଆଉ ସେ ଆମମାନଙ୍କୁ ତ୍ରାଣ କରିଅଛନ୍ତି, ଉଦ୍ଧାର କରିଅଛନ୍ତି। ଆଉ ପୃଥିବୀରେ ଆମମାନେ ଉଦ୍ଧାର ପ୍ରାପ୍ତ ହେବା ପାଇଁ କୌଣସି ଉପାୟ ଆମକୁ ନଥିଲା। ତ ଆମମାନଙ୍କୁ ପାପ ଦଣ୍ଡରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁକ୍ତ କରିବା ପାଇଁ ଆଉ ସେ ଜନ୍ମଗ୍ରହଣ କଲେ, ଆଉ ଏଥିରେ ଆମେ ଆନନ୍ଦିତ ହେବା ଦରକାର। ତ ଆମମାନେ ଚିରକାଳ ପର୍ଯ୍ୟନ୍ତ ଏ ପୃଥିବୀରେ ରହିବ ନାହିଁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗରେ ରହିବେ। ଆଉ ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ଗୌରବ ଦିଅନ୍ତୁ, ପ୍ରଶଂସା କରନ୍ତୁ। ଆଉ ଏଇ ପର୍ବ ପାଳନ ଆପଣମାନେ ଜନ୍ମ ଦିବସ ଖୁସି ସହିତ ପାଳନ କରନ୍ତୁ। ଯଦି ଆପଣମାନେ ପିଠାପଣା କରୁଛନ୍ତି, ପିଠାପଣା କରନ୍ତୁ, ସେଥିରେ ମନା ନାହିଁ। ନୂଆ ବସ୍ତ୍ର ପିନ୍ଧୁଛନ୍ତି, ନୂଆ ବସ୍ତ୍ର ପିନ୍ଧନ୍ତୁ, ସେଥିରେ ମନା ନାହିଁ। ଆଉ ଅନ୍ୟମାନଙ୍କୁ ମଧ୍ୟ ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ନିଜେ ଜାଣି ଅନ୍ୟକୁ ମଧ୍ୟ ଆପଣମାନେ ଜଣାନ୍ତୁ, ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ। ତ ପ୍ରାୟ ବହୁତ ଲୋକ ଆଉ ଦୁଃଖରେ ରୁହନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ନୂଆ ବସ୍ତ୍ର ପିନ୍ଧିଲେ ଏକା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜି ଜନ୍ମ ଦିବସ ପାଳନ କରିବି ବୋଲିବାଟା ସେମିତି କିଛି ନାହିଁ। ପୁରୁଣା ବସ୍ତ୍ର ଧୁଆ ପୋଛା କରି ମଧ୍ୟ ପିନ୍ଧିକରି ଆପଣମାନେ ଯୀଶୁଖ୍ରୀଷ୍ଟ ମୋର ତ୍ରାଣକର୍ତ୍ତା, ଯୀଶୁଖ୍ରୀଷ୍ଟ ମୋର ଉଦ୍ଧାରକର୍ତ୍ତା, ମୋତେ ମୁଁ ଜନ୍ମ କଲା ଠାରୁ ମୋ ଜୀବନରେ ପାପ ଥିଲା, ମୋର ପାପକୁ ସେ ତାଙ୍କ ନିଜ ଉପରକୁ ନେଇଗଲେ, ଆଉ ସେ ଅନନ୍ତ କାଳ ପର୍ଯ୍ୟନ୍ତ ମୋତେ ଶାନ୍ତି ଦେବା ପାଇଁ ଜନ୍ମ ନେଇଥିଲେ। ଏଇଟା ଆପଣମାନେ ହୃଦୟ ଭିତରକୁ ନିଅନ୍ତୁ। ଆଉ ଏଇ ବିଷୟଟା ଅନ୍ୟକୁ ମଧ୍ୟ ଆପଣମାନେ, ଏଇ ବିଷୟଟା ଅନ୍ୟକୁ ମଧ୍ୟ ଯୀଶୁଙ୍କ ଜନ୍ମ ବିଷୟରେ ଆପଣମାନେ ଜଣାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ଅନେକ ପ୍ରଭୁଙ୍କ ଦାସ ତଥା ଅନେକ ଭାଇ ଭଉଣୀଙ୍କୁ ମଧ୍ୟ ମୁଁ କହିବାକୁ ଇଚ୍ଛା କରୁଛି, କେତେକାଂଶ ଲୋକ ଡିସେମ୍ବର 25 ତାରିଖକୁ ଆଉ ସେମାନେ ଅଲଗା ଅଲଗା ମତ ଦେଉଛନ୍ତି। ତ ଭାଇମାନଙ୍କୁ ମୁଁ କହିବାକୁ ଇଚ୍ଛା କରେ, ଆଉ ପାଳନ କରିବା ଲୋକମାନଙ୍କୁ ଆପଣମାନେ ନିରାଶ କରନ୍ତୁ ନାହିଁ। ଆଉ ଯୀଶୁଖ୍ରୀଷ୍ଟ 25 ତାରିଖରେ ଜନ୍ମଗ୍ରହଣ ନ କଲେ ମଧ୍ୟ ସେ ତ ନିଶ୍ଚିତ ଜନ୍ମଗ୍ରହଣ କରିଅଛନ୍ତି। ଆଉ 25 ତାରିଖ ହେଉ କିମ୍ବା 24 ତାରିଖ ହେଉ କିମ୍ବା 23 ତାରିଖ ହେଉ, ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି। ଆଉ ସେଇ ଜନ୍ମଗ୍ରହଣ କରିଥିବା ବିଷୟକୁ ଆମେ ପ୍ରଭୁଙ୍କର ପାଳନ କରିବାଟା କୌଣସି ଅସୁବିଧା ନାହିଁ। ସେଥିରେ ଆପଣମାନେ ଆଉ ନିରାଶ କରନ୍ତୁ ନାହିଁ ପାଳନ କରିବା ଲୋକକୁ, ଆଉ ଆଗକୁ ସେମାନଙ୍କୁ ଉତ୍ସାହିତ କରି ନିଅନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଜଣାନ୍ତୁ। ଏହା ଆପଣମାନଙ୍କୁ ମୋର ଅନୁରୋଧ। ପ୍ରଭୁ ଖୁସିରେ ଜନ୍ମ ଦିବସକୁ ପାଳନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଶାନ୍ତି ସାନ୍ତ୍ୱନା ଦିଅନ୍ତୁ। ଆମେନ୍।